ମ୍ୟାଡ଼ାମ୍, ଅନେକଙ୍କ ଜୀବନରେ ଦୁଃଖ କଷ୍ଟ ଆସେ। ଆପଣଙ୍କ ଜୀବନର କଷ୍ଟ କ'ଣ, ଯେମିତି ସୂର୍ଯ୍ୟ ମନ୍ଦିରରେ କାମ କଲାବେଳେ ନିଷ୍ପତ୍ତି ନେଇଥିଲେ ସୁଇସାଇଡ୍ କରିବା ପାଇଁ?
ସୂର୍ଯ୍ୟ ମନ୍ଦିର ମୋ ଜୀବନର ଗତିପଥ ବଦଳାଇ ଦେଇଛି। ମୁଁ ସୂର୍ଯ୍ୟ ମନ୍ଦିରରେ ବହୁତ ବହୁତ କଷ୍ଟ କରିଛି, ଏମିତିକି ହଁ, ମୁଁ ଟର୍ଚର ବହୁତ ମାନେ ହେଇଛି ଆର୍ଟିଷ୍ଟମାନଙ୍କ ଭିତରେ, ଯେଉଁଟାକି ମୁଁ ସହି ପାରିନଥିଲି।
ସୁଇସାଇଡ୍ କରିବା ପାଇଁ ଆପଣ ଚିନ୍ତା କରିଥିଲେ?
ଆଉ ସେଠୁ ଆସିଲା ପରେ ମୁଁ ତାଠୁ ବେଶୀ ଟର୍ଚର ହେଇଛି। ରାତି ରାତି ଶୋଇନି, ମୁଁ ବହୁତ କାନ୍ଦିଛି। ରାତି 11ଟା ହେଲା ଯେତେବେଳେ ମୁଁ ମୋବାଇଲ ଆଲାରାମ ବାଜେ, ମୋ ନିଦ ଭାଙ୍ଗିଯାଏ, ମୁଁ ପାଗଳ ହେଇଯାଏ ପୁରା। ଘର ଭିତରେ ମୋ ମୁଣ୍ଡ କିଛି କାମ କରେନି, ମୁଁ କ'ଣ କରିବି କ'ଣ, ଏମିତିକି ମୁଁ ଭାବି ପାରିଲିନି ମୋ ଜୀବନରେ ଏବେ ମୁଁ କ'ଣ କରିବି, କୁଆଡ଼େ ଯିବି।
ଆପଣଙ୍କ ଆଖି ଲୁହରେ ଭର୍ତ୍ତି ହେଇଗଲାଣି।
ବହୁତ ବହୁତ କଷ୍ଟ ପାଇଛି ମୁଁ ସେ ଲାଇନ୍ରେ, ବହୁତ ଟର୍ଚର ସେଠି ହେଇଛି। ମାଡ଼ ଖାଇଛି, ଗାଳି ଶୁଣିଛି, ଭାଷା ବି ଶୁଣିଛି, ବହୁତ ଟର୍ଚର ହେଇଛି ମୁଁ।
କୋଉମାନେ ଏସବୁ କରନ୍ତି ଆପଣଙ୍କୁ?
ଆର୍ଟିଷ୍ଟ ମାନେ କରିଛନ୍ତି।
ମାନେ ସହି ନ ପାରିକି?
ହୁଁ, ବେଳେବେଳେ ଏଇଟା ବି ଭାବେ, ମୁଁ ଏକା ଥିଲି ବୋଲି ସେଠୁ ହାରି ଆସିଲି ନା ବ୍ୟାଚଲର ଝିଅ ଚଳିବାଟା ହିଁ କଷ୍ଟ।
କ'ଣ ଭାବିଲେ ଆପଣ ଏବେ?
ଭାବିଲି କି ମୁଁ କେମିତି କ'ଣ ମାନେ ଯାତ୍ରାପାଟି ଲାଇନ୍ରେ କେମିତି ଚଳାଯାଏ ସେଟା ମୁଁ ଜାଣିପାରିଲିନି। ଜଣଙ୍କର ସାହାରା ଦରକାର, ମୋର ସେମିତି କିଛି ସାହାରା
ମ୍ୟାଡ଼ାମ୍, ଲୁହ ପୋଛି ଦିଅନ୍ତୁ।
ମୋର ସେମିତି କିଛି ସାହାରା ନଥିଲେ ଯାତ୍ରାରେ, ମୁଁ ଏକା ଷ୍ଟ୍ରଗଲ୍ କରିଛି। ସେଇଥିପାଇଁ ବୋଧେ ବହୁତ ଟର୍ଚର ମୁଁ ସେଠି ହେଲି।
ସହିପାରିଲେନି ସେମାନେ?
ସହିପାରିଲେନି।
ଲେଡି ଆର୍ଟିଷ୍ଟ ନା ପୁରୁଷ ଆର୍ଟିଷ୍ଟ?
ସେମିତି ଜେଣ୍ଟସ୍ ନଥିଲେ, ଲେଡ଼ିଜ୍।
କ'ଣ ସେମାନେ ସବୁ କହନ୍ତି ଆପଣଙ୍କୁ?
ପେଣ୍ଡେଲରେ ଟପ୍ ମାନେ ଭାଷା କହିବା, କେଚିଂ ନ ଦେବା, ଗାଳି ଗୁଲଜ କରିବା, ସତକୁ ସତ ଗୋଇଠା ମାରିବା।
ଗୋଇଠା ମ୍ୟାଡ଼ାମ୍ ଖାଇଛନ୍ତି ଆପଣ?
ହଁ, ଗୋଇଠା ଖାଇଛି।
କୋଉଠି ଖାଇଛନ୍ତି?
ଧନ୍ୟ ଗୋଟେ ସିନ୍ ଥିବ ମୋର ତାଙ୍କୁ ମାରିବାର କି ତାଙ୍କର ମୋତେ ମାରିବାର, ସେ ମୋତେ ଗୋଇଠା ମାରିଛନ୍ତି, ସତ ସତିକା ଗୋଇଠା ମାରିଛନ୍ତି।
ମଞ୍ଚ ଉପରେ?
ମଞ୍ଚ ଉପରେ ଗୋଇଠା ଖାଇଛି।